ଏବେ ବି ଲୁଚିଛି ମୁଖ୍ୟ ଆସାମୀ। କୁହାଯାଉଛି, ପ୍ରକୃତ ହତ୍ୟାକାରୀ ଗୋପାଳ ନୁହନ୍ତି, ଯେଉଁଥିପାଇଁ ଆକ୍ସନ ମୋଡରେ ମୋହନ ସରକାର। ଗୋପାଳ ଆଢୁଆଳରେ ଏବେ ବି ଖୋଲା ବୁଲୁଛି ପ୍ରକୃତ ଦୋଷୀ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ହତ୍ୟା ଘଟଣାର ଏବେ ଆସିଛି ନୂଆ ଟ୍ୱିଷ୍ଟ। 2 ବର୍ଷ ପରେ ଖୋଲିଛି ପୁଣି ଫାଇଲ। କାରଣ ତଦନ୍ତରେ ସନ୍ତୁଷ୍ଟ ନଥିଲେ ପରିବାର ଲୋକେ, ଯାହାକୁ ନେଇ ଏବେ ଦାବି ଜୋର ଉଠିଛି। ସେପଟେ କୁହାଯାଉଛି, ନବ ଦାସଙ୍କୁ ହତ୍ୟା କରିଥିବା ଗୋପାଳ ମୁଖ୍ୟ ଆସାମୀ ନୁହେଁ। ଗୋପାଳ ପଛରେ ରହିଛି ଆଉ ଜଣେ ମାଷ୍ଟରମାଇଣ୍ଡ, ଯିଏକି ଗୋପାଳକୁ କରୁଥିଲା ଅପରେଟ୍। ବନ୍ଧୁକ ସିନା ଗୋପାଳର ଥିଲା, ହେଲେ ଟ୍ରିଗର ଦବାଇଥିଲା ଆଉ ଜଣେ। ତେବେ ସେଇ ମୁଖ୍ୟ ଅପରାଧୀକୁ ଧରିବା ପାଇଁ ନବ ଦାସଙ୍କ ପରିବାର ଲୋକେ ଏବେ ଦାବି କରିଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ନୁହେଁ, ବରଂ ସିବିଆଇ ତଦନ୍ତ କରିବା ପାଇଁ ଅନୁରୋଧ କରିଛନ୍ତି। ସୂଚନା ରହିଛି, ଦିନ ଦୁଇ ପ୍ରହରରେ ନବୀନଙ୍କ କ୍ୟାବିନେଟର ଟାଣୁଆ ନେତାଙ୍କୁ ହତ୍ୟା କରାଗଲା। ଆଉ ଏହାପରେ ଘମାସାନ ମାଳ ମାଳ ପ୍ରଶ୍ନ ଭିତରେ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପରେ ଶେଷରେ ତତ୍କାଳୀନ ସରକାର ଏକ ବିଚାର ବିଭାଗୀୟ ତଦନ୍ତ ନାଁ ନେଇ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ନିଯୁକ୍ତି ବି କରାଇଲେ। ହେଲେ ଏଥିରେ ସନ୍ତୁଷ୍ଟ ହୋଇପାରିଲେ ନାହିଁ ନବଙ୍କ ପରିବାର, ଯେଉଁଥିପାଇଁ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ଦାବି କରିଛନ୍ତି। ଆଉ କହିଛନ୍ତି, ମୁଖ୍ୟ ଆସାମୀକୁ ଖୁବ୍ ଶୀଘ୍ର ଖୋଜି ଆଣିବା ପାଇଁ ଆଉ ତାକୁ କଠୋର ଦଣ୍ଡ ଦେବା ପାଇଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।